ଦେଖିପାରୁଥିବେ, ଏଇଟା ରାଇରଙ୍ଗପୁର ବସ୍ ଷ୍ଟପ୍ଟା। ଆଉ ଏଠି ଗୋଟେ ମାର୍କେଟ ବସିଛି, ଆଉ ଆମେ ସେ ମାର୍କେଟ ଭିତରକୁ ଯିବା। ଆଉ ଏଟା ଦେଖିପାରୁଥିବେ, ପଛପଟେ ବସ୍ ଷ୍ଟାଣ୍ଡଟା ଲାଗିଛି, ଆଉ ବସ୍ ଷ୍ଟାଣ୍ଡ ସାଇଡ଼ରେ ଗୋଟେ ମାର୍କେଟ ବସିଛି, ବିଗ୍ ବଜାର। ଆଉ ଚାଲନ୍ତୁ, ବହୁତ କିଛି ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ଆସିଛି, ଦେଖିବା କ'ଣ କ'ଣ ଆସିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଆମର କୋଲକାତା ବିଗ୍ ବଜାର ଆସିଛି। ତ ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନଙ୍କର ଡ୍ରେସ୍ ଗୁଡ଼ା ବହୁତ ବଢ଼ିଆ ଆସିଛି। ଏଠି ପ୍ରାଇସ୍ଟା ଦେଖନ୍ତୁ, 160, 120, 200। ମାନେ ଉପର ଗୁଡ଼ା ଏଗୁଡ଼ା 160, ଆଉ ମଝି ଗୁଡ଼ା 180, ଆଉ 200 ଲେଖାଏଁ ଗଲା। 160 ଲେଖାଏଁ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି। ପ୍ରାଇସ୍ ଦେଖନ୍ତୁ, 160 ଲେଖାଏଁ। ବହୁତ ବଢ଼ିଆ ବଢ଼ିଆ ଜିନିଷ। ଏଗୁଡ଼ା ଛୋଟ ପିଲା ପାଇଁ। ଲେଡ଼ିସ୍ର ନାଇଟି ଦେଖିବେ, ନାଇଟି ଗୁଡ଼ା। ଏଇଟା 140 ଟଙ୍କା ଲେଖାଏଁ। ଦେଖନ୍ତୁ, ଲେଡ଼ିସ୍ର ପ୍ୟାଣ୍ଟ ଗୁଡ଼ା। ବଢ଼ିଆ ବଢ଼ିଆ ଆସିଛି ଶସ୍ତା ରେଟ୍ରେ, 140 ଲେଖାଏଁ। ଆର୍ ଏଇଗୁଡ଼ା 100 ଟଙ୍କା ଲେଖାଏଁ। ଦେଖନ୍ତୁ, ଲେଡ଼ିସ୍ ପ୍ୟାଣ୍ଟ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର। ଦେଖନ୍ତୁ, ବଢ଼ିଆ ବଢ଼ିଆ ଆସିଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି।
বাচ্চার হবে না, বড় হবে। বাচ্চাকে বড় করো, তেল মাখিয়ে মাখিয়ে, মানে তেল মাখুচ্ছি তো, তাহলে বড় হয়নি খাই তাহলে মা। না না, আমি তো দিই না।
ଏଗୁଡ଼ା ଜେଣ୍ଟସର 150 ଟଙ୍କା ଲେଖାଏଁ ପ୍ୟାଣ୍ଟ ଗୁଡ଼ା।
হয়ে গেলে বোকা কি করে কে জানে, ওপরওয়ালা। আজকে আমাদের বাজার এমনি খারাপ আছে।
ଚାରିଟା ଚକୋଲେଟ୍ ଫ୍ରି ଦେବେ।
ତ ଫ୍ରେଣ୍ଡସ୍ ମାନେ, ଆମେ ଭିତରକୁ ଯାଇଥିଲୁ ଆଉ ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିଲୁ। ଆଉ ଆପଣମାନେ ବି କେବେ ଯଦି ଫାଙ୍କା ଟାଇମ୍ ମିଳେ ତ ଆସିକି ଏଠି ଦେଖିକି ଯାଆନ୍ତୁ। ବମ୍ପର ଧମାକା ଅଛି ଆଉ ରଜ ପର୍ବ ପାଇଁ ଠିକ୍ ଅଛି, ବହୁତ ସୁବିଧା ଅଛି ସାର୍ଟ ପ୍ୟାଣ୍ଟ। ଆଉ ଆପଣମାନେ ବି କେବେ ଆସନ୍ତୁ ଆଉ ଏଠି ପାଖରେ ଯେହେତୁ କହୁଛି। ଆଉ ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବେ।